କଳାହାଣ୍ଡି କର୍ଲାପାଟରେ 2 ସପ୍ତାହରେ 6 ହାତୀଙ୍କର କିପରି ହେଲା ମୃତ୍ୟୁ? କର୍ଲାପାଟ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ପିସିସିଏଫ୍ ଶଶି ପଲ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାତୀ ମୃତ୍ୟୁ ଘଟଣା ପରେ ନିଆଯାଇଥିବା ପଦକ୍ଷେପ ବିଷୟରେ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। 8 ଟିକିଆ ହାତୀ ପଲରୁ 6ଟି ହାତୀର ମୃତ୍ୟୁ ପରେ ଅନ୍ୟ 2 ହାତୀଙ୍କୁ ଟ୍ରାକ୍ କରୁଛି ବନ ବିଭାଗ। କଦଳୀରେ ଆଣ୍ଟିବାୟୋଟିକ୍ ଖାଇବାକୁ ଦିଆଯାଇଛି। 2 ହାତୀର ନମୁନାରେ କୌଣସି ସଂକ୍ରମଣ ଲକ୍ଷଣ ଦେଖାଯାଉନଥିବା ପିସିସିଏଫ୍ ସୂଚନା ଦେଇଛନ୍ତି। ହାତୀ ପିଉଥିବା ପାଣିକୁ ବି ବିଶୋଧନ କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ହାତୀଙ୍କୁ ଚିହ୍ନଟ କରି ସଂକ୍ରମିତ ଅଞ୍ଚଳରୁ ସ୍ଥାନାନ୍ତର କରାଯାଉଛି। ସେପ୍ଟିସେମିଆରୁ କର୍ଲାପାଟ ରିଜର୍ଭ ଫରେଷ୍ଟରେ ହାତୀଙ୍କର ମୃତ୍ୟୁ ଘଟୁଥିବା କୁହାଯାଉଛି। ସ୍ଥାନୀୟ ବାସିନ୍ଦା ଏହାକୁ ଗ୍ରହଣ କରିପାରୁନାହାନ୍ତି। ଯଦି ଭୂତାଣୁ ସଂକ୍ରମଣ ଦ୍ୱାରା ହାତୀଙ୍କ ମୃତ୍ୟୁ ହେଉଛି, ତେବେ ଅନ୍ୟ ଜନ୍ତୁ କିମ୍ବା ଗୃହପାଳିତ ପଶୁଙ୍କର କାହିଁକି ମୃତ୍ୟୁ ହେଉନାହିଁ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ବିଶେଷଜ୍ଞ ଟିମ୍ର ପ୍ରାଥମିକ ରିପୋର୍ଟ ଅନୁଯାୟୀ ଗୃହପାଳିତ ପଶୁଙ୍କୁ ଟୀକାକରଣ କରାଯାଉଛି। ସେପଟେ ହାତୀ ମୃତ୍ୟୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ସ୍ତରର ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ ହାତୀ ମୃତ୍ୟୁ ରୋକିବାକୁ ପରାମର୍ଶ ଦେଇଛନ୍ତି। ପ୍ରୋଜେକ୍ଟ ଏଲିଫାଣ୍ଟର ଆଇଜି ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକଙ୍କୁ ଓଡ଼ିଶାକୁ ଏକ ଟିମ୍ ପଠାଇ ପ୍ରତିରୋଧକ ବ୍ୟବସ୍ଥା ଏବଂ ପରାମର୍ଶ ପାଇଁ ଅନୁରୋଧ କରାଯାଇଛି।
ତ ବର୍ତ୍ତମାନ ଯେତେବେଳରୁ ଆମର ଏଇଟା ରୋଗଟା ଜଣାପଡ଼ିଲା, ଆମେ ସେ ଭେଟେନାରୀ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କଲୁ। ଭେଟେନାରୀ ଡିପାର୍ଟମେଣ୍ଟ ଆମର ରିକ୍ୱେଷ୍ଟ ମାନିକରି ଇମିଡ଼ିଏଟଲି ସେ ଅଞ୍ଚଳରେ ଭ୍ୟାକ୍ସିନ୍ ପ୍ରୋଗ୍ରାମ ଜୋରସୋରରେ ଆରମ୍ଭ କଲା। ଅଲରେଡ଼ି 6ଟା ଗାଁରେ ଭ୍ୟାକ୍ସିନ୍ କାମଟା ସେ ସାରି ଦେଇଛନ୍ତି।
ବର୍ତ୍ତମାନ ଏଣ୍ଟାୟାର ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍ ଏବଂ ସ୍କ୍ୱାଡ୍ ପିଲାମାନେ ଯେଉଁ ଏନଗେଜ୍ କରାଯାଇଛି, ସେମାନେ ଏଣ୍ଟାୟାର ଯେଉଁ କର୍ଲାପାଟ ରିଜର୍ଭ ଫରେଷ୍ଟକୁ ମାନେ ପୁରାକୁ ପୁରା ଟ୍ରାକିଂ କରୁଛନ୍ତି। ଆଜି ଆମେ ଡ୍ରୋନ୍ କ୍ୟାମେରା ବି ୟୁଜ୍ କରିକି ତାର ଅନ୍ୟ ଯେଉଁ ଗ୍ରୁପ୍ ଅଛନ୍ତି ତାକୁ ଆମେ ମନିଟରିଂ କରୁଛୁ।
ଲକ୍ଷଣ ଇଣ୍ଡିକେଟ୍ କରୁଛି ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଯେଉଁଟାକୁ ଆମେ କହୁଛେ ହେମୋରେଜିକ୍ ସେପ୍ଟିସେମିଆ। ତାକୁ ସର୍ଟରେ କୁହାଯାଏ HS ବା ଓଡ଼ିଆରେ ତାକୁ ସାହାଣ କୁହାଯାଏ। ସେ ରୋଗଟି ହେଇଛି ବୋଲି ପ୍ରମାଣ ବାହାରିଲା।
ଏଠି ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍। ନେଚରରେ ଗୋଟେ ରୋଗୀ ହାତୀଟା ମରିବା ପୂର୍ବରୁ ଯେଉଁ ସିମ୍ପଟମ୍ ସବୁ ଦେଖାଏ, ସେ ସିମ୍ପଟମ୍ ଥାଇ ହାତୀକୁ ଠାବ କରିବା କଷ୍ଟ। ସେ ମଲା ପରେ ଦେଖିଛନ୍ତି ପୁଣି 14-15 ଦିନରେ 6ଟା ହାତୀ ମଲେଣି। ଆଉ ଯେଉଁ ଭୂତାଣୁକୁ ଆଇଡେଣ୍ଟିଫାଏ କରିଛନ୍ତି ଭେଟେନାରୀ ଏକ୍ସପର୍ଟସ୍ ମାନେ, ଆମେ ସେଇ ଭୂତାଣୁ ଯୋଗୁଁ ଆମେ ଜାଣିଛେ ଯେ ଆଗରୁ ଶ୍ରୀଲଙ୍କାରେ ବି ସେମିତି ଡିଟେକ୍ଟ ହେଇଛି। ଆଉ ବର୍ତ୍ତମାନ ହେଇ ତ ଗଲାଣି, ଆଉ ୟାକୁ ରୋକିବା ବି ସହଜ ନୁହଁ।